Guys, welcome to my new vlog. ଆଜି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛୁ ବ୍ୟାଙ୍କକୁ, ବ୍ୟାଙ୍କ କାମ କରିବା। ମେଘ ବି ପକେଇଲେ। ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଲୁ ବ୍ୟାଙ୍କକୁ ଚାଲି ଚାଲି। ବର୍ଷା ବି ପକାଉଛି। 10ଟା ଯାଇ ଚାଲି ଚାଲି 2-2.5 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିବ ଆମ ଦୁଇ ଜଣଙ୍କୁ, କାହିଁକିନା ବାଇକ୍ ଆମର ଯାଇଛି ଏରି ଆଜି ଜଗତସିଂହପୁର। ଆଉ କାର୍ ତ ନାହିଁ, କାର୍ ବିକା ହେଇଯାଇଛି। ଆଉ ଗୋଟେ କାର୍ ଆଣିବା ଯାଇ ତ ଚାଲିବାକୁ ପଡ଼ିବ। ଆଉ ସାଇକେଲରେ ଆମେ ଦୁଇ ଜଣ ଯାଇପାରିବୁନି। ଛୋଟ ସାଇକେଲଟେ ମୁଁ କିଣିଛି, ଆଉ 2 ବର୍ଷ ପରେ ମୋ ପୁଅ ଚଲେଇବ ବୋଲି ସେଇ ପ୍ରୋଗ୍ରାମରେ କିଣା ହେଇଛି।
ସାଇକେଲ ଆମେ ଯାଇପାରିବୁନି।
ଆମେ ଆଉ ବଜାରରେ ଲଙ୍ଗ ରୁଟ୍ରେ ନ ଯାଇ ସର୍ଟକଟ୍ରେ ଆମ ପଡ଼ିଆ ଭିତରେ ଯାଉଛୁ।
ଯୋଉ ଗୋଟେ ଗହିର ଫହିର ବସିବ, ସେପଟେ ପଳେଇବୁ।
ତାଙ୍କ ଘର ଏଇଠି ଆଗରେ। ତାଙ୍କ ଚପଲ ପିନ୍ଧିଯିବ, ଆମ ଚପଲ ପୁଅ ହଜେଇ ନେଇଛି। ଆମ ସ୍ତ୍ରୀ ଖାଲି ପାଦରେ ଯାଉଛନ୍ତି ନା, ଖାଲି ପାଦ ନୁହଁ, ସେଠି ବି ଗୋଟେ ଚପଲ ପିନ୍ଧିଛନ୍ତି, କିନ୍ତୁ ଆଉ ଗୋଟେ ଚପଲ ସେଠି ଚେଞ୍ଜ କରିବା ଆଉ ହେଲା କି।
ଅବସ୍ଥା ଆମ ପୁଅକୁ ଟିକେ ଅନେଇଥିବ।
ମୋର ଆଉ ଜଣେ ଭାଣେଜି ଆଇଲେ କୋଚିଂ ସେଣ୍ଟରରୁ।
ଟିକେ ଆସ ଆମ ପୁଅକୁ।
ଦୁଇ ଜଣ କଣ କଥା ହେବା।
ହେଲା, ଆମ ପୁଅ କାନ୍ଦୁଛି, ଟିକେ ଅନେଇଥିବ ଆଉ।
ଟିକେ ଅନେଇଥବ ନ।
ହଁ।
ତାଙ୍କ ଘର ଆସିଗଲା, ତାଙ୍କ ସ୍କୁଲ, ତାଙ୍କ ଘର। ଆମେ ଚାଲି ଚାଲି ଆମ ଘରୁ ତାଙ୍କ ଘରେ ପହଞ୍ଚିଗଲେଣି। ଜାଣିପାରୁଥିବ କେତେ ବାଟ, ମିନିମମ୍ 100 ମିଟରରୁ 150 ମିଟର। ଲଭ୍ ମ୍ୟାରେଜ୍, ସେଥିପାଇଁ ପାଖ ବାଟ। ବଢ଼ିଆ ଅଛି। ସ୍କୁଲରେ ପିଲା ପଢ଼ୁଛନ୍ତି। ହଉ, ଯିବା, ବ୍ୟାଙ୍କରେ ଦେଖା ହେବା। ବର୍ତ୍ତମାନ ଆମେ ଚାଲୁ, ବହୁ ବାଟ ଚାଲିବାର ଅଛି ବର୍ଷାରେ, ତେଣୁକରି ଭିଡ଼ିଓ ଆଉ ବନେଇ ହେଉନି। ଜଲ୍ଦି ଚାଲିଗଲେ ପରେ ବ୍ୟାଙ୍କରେ ବନେଇବା। ଆଉ ଆମେ ଲମ୍ବୁ ଆଉ ଗେଡ଼ି ତାଙ୍କ ଘରୁ ବର୍ତ୍ତମାନ ଚପଲ ପିନ୍ଧିକିରି ଆମେ ଚାଲିଲୁ। ତାଙ୍କ ଘର ଦେଖିପାରୁଥିବେ ପୁରା ପଛରେ ପଛରେ।
ବର୍ଷାରେ ମୋବାଇଲ।
ଟୋଟାଲ ଓଦାରେ ଓଦାରେ ଭିଜିଗଲା ଆମେ ଦୁଇ ଜଣ। ଆଉ ଅଳ୍ପ ବାଟ, ଆଉ 1 କିଲୋମିଟର ଗଲେ ଛକ ଆସିଯିବ। ବର୍ତ୍ତମାନ ପୁରା ବର୍ଷାରେ ଦେଖିପାରୁଥିବ, ପୁରା ଓଦା ଆମେ ଦୁଇ ଜଣ ଯାକ।
କିଏ ଜାଣୁଛି?
ଛକରେ ପହଞ୍ଚିଗଲୁ, ଓଦା ହେଲୁ। କ'ଣ କହିଲୁ? ଗାଡ଼ି ଏଇଠି ଥୋଇଛ, ଚାଲି ଚାଲି ଆଉଛୁ ଗାଦି ବୁଡ଼ିଆରେ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଉଛ। ଆଉ ଅଳ୍ପ କାମ ଅଛି, ଅଧଘଣ୍ଟା ଭିତରେ ସରିଯିବ। ଲୁଗା ପଟା ମୁଣ୍ଡ ପୁରା ଓଦା, ଦେହ ଓଦା, ସିଡ଼ି ଓଦା, ଟୋଟାଲ ଓଦା। ବ୍ୟାଙ୍କ କାମ ସରିଗଲା, ଯିବା ବର୍ତ୍ତମାନ ରାକା ଦୋକାନ ନା କ'ଣ ବା? ରାକା ଦୋକାନ ଟି ଆସ ଆସ, ଯିବା। ଶୋଷ କଲାଣି। ଉଲ୍ଲାସ ଦାଇ ଦୋକାନ ପାଣି।
5 ଟଙ୍କିଆ 14ଟା।
ସକାଳ 10ଟାରୁ ଆସିଲାଣି, ଶୋଷ କଲାଣି, ପାଣି ମିଳିବ? ପାଣି ଆବଶ୍ୟକ ଆମ ଦୁଇ ଜଣ। ସକାଳ 10ଟାରୁ ହେଲାଣି 5ଟା।
200 ଟଙ୍କିଆ ଚାରିଟା, 100 ଟଙ୍କିଆ ତିନିଟା।
ଏଇଟା ଦଶହାଟାରେ ଘରୋଇ ମେଡ଼ିସିନ ଷ୍ଟୋର। ଯାହାର ଦେହ ଭଲ ମନ୍ଦ ସେଠି ମେଡ଼ିସିନ ନେଇପାରିବ। ଏ ଆମ ଦାଦାର ଏମିତି ଦେଖିପାରୁଥିବେ। ବର୍ତ୍ତମାନ ପୁଣି ଦିନ 2ଟା ହେଲାଣି, ବ୍ୟାଙ୍କ କାମ ଅଇକା ସରୁଛି। ଆମେ 10 ମିନିଟ୍ କହୁଥିଲି, କିନ୍ତୁ 2-3 ଘଣ୍ଟା ପଳେଇଲା। ଠିକ୍ ଅଛି, ଯିବା ଏବେ ଖରାରେ ଚାଲି ଚାଲି ଘର ଧରିବା। ଅଇଲା ବେଳକୁ ବର୍ଷା ହେଉଥିଲା, ଗଲାବେଳକୁ ଖରା। ବଢ଼ିଆ। ନହଣା ଛକ ପାସ୍ କରିଗଲା, ଆହୁରି ତଥାପି 1.5 କିଲୋମିଟର। ଭାରି କଷ୍ଟ ହେଉଛି ଖରାରେ, ଝାଳ ଫାଳ ହେଇଗଲା। ଗଲାବେଳକୁ ପାଣିରେ ଓଦା ହେଇଯାଉଥିଲୁ, ଅଇଲା ବେଳକୁ ଝାଳରେ ଓଦା ହେଉଛୁ। ନହଣା ଛକ ହେଇଗଲା। ବର୍ତ୍ତମାନ ସରୋଜ ଆମକୁ ଡାକିଛୁ, ତେଣୁକରି ସେ ଆସୁଛନ୍ତି ବାଇକ୍ ଆଣି, ତା ଦେହରେ ଯିବୁ ଭାରି। ଆଉ ସହି ହେବନି ଏ ଖରା। ଆହୁରି 1 କିଲୋମିଟର ରହିଲାଣି, 1.5 କିଲୋମିଟର ଚାଲି ହେଉନି ଆଉ ଦୁଇ ଜଣ।
ସେଇ ଦୋକାନ ଗ୍ୟାରେଜ କଣ ଶିଖୁଛି ନା?
ଥିଲି, ମଜା ଲାଗୁଛି ନା କ'ଣ?
ମଜା।
ମଜା ଇଏ ନୁହଁ ଭାଇ, ଇଏ ସଜା ସଜା। ଖରାରେ ଚାଲିବାଟା ହେଉଛି ସଜା। ଆଉ ବର୍ଷା ଦିନରେ ଯଦି ଏମିତିଆ ଖରା ହେବ, ମଣିଷ ଚିନ୍ତାରେ ମରିବା କଥା, ନହେଲେ ଆଉ କିଛି ନାହିଁ ନା କ'ଣ ବା?
ନମ୍ବର ଆଉ ଚାଲି ହବନି ଜାଣିଲ।
ତ ଜୀବନରେ ବୋଧେ ଆଜି ଚାଲିଲୁ।
କାଇଁ ଜୀବନରେ ମୁଁ କେତେ ଚାଲୁଛି।
ହଁ, କେତେ ଚାଲୁଛୁ ଆଉ ଏ ନୁଗା ପିନ୍ଧି ଟିକେ ଚାଲିଲା ବେଳକୁ କଷ୍ଟ ଲାଗୁଛି, ଆଉ ଡ୍ରେସ୍ ପିନ୍ଧି ଏଇ ଛକ ଦେଇକିରି କଲେଜ ଯାଅ।
ସକାଳୁ ଚାଲିଛି। ହଁ।
ଏଇପଟେ ନୁଗା ପିନ୍ଧି ଗଲା ବେଳକୁ କଷ୍ଟ ହେଉଛି। ଆଉ ଦେଖିବା, ଏ ଅଟୋ ଆସୁଛି, ଆମକୁ ନେଉଛି କି ନାହିଁ। ଏ ହରେନ ମାଇଲେ ସେ ବାବା।
ଭିଡ଼ିଓ ଆମେ ଚାଲି ଚାଲି ଯାଉଛୁ, ଘରକୁ ଯିବ ନା କଣ?
କାହିଁ ଜାଗା କାହିଁ? ହଁ।
ଆଉ ବସି ଆସୁନ, ସେ ଏଇଠି ଓହ୍ଲେଇକି ପୋଖରୀ ପାଖରେ ପଳେଇବ।
ଆରେ ଚାଲ, ସେଇଠି ଓହ୍ଲାଅ ତାଙ୍କୁ, ତାଙ୍କୁ ଓହ୍ଲାଅ, ସେଇଠି ଓହ୍ଲାଅ, ଆମେ ଯାଉଛୁ। ସାଇଡ୍ ଦେ, ସାଇଡ୍ ଦେ। ହଁ, ସାଇଡ୍ ଦେବା।
ଗଣ୍ଡଗୋଳଟା କୋଉପଟେ?
କୁଆଡ଼େ ଯାଉଛନ୍ତି?
ଗଣ୍ଡଗୋଳ ପଡ଼ିଆକୁ।
କାହିଁକି?
କାମ।
ଗାଡ଼ି ଦେଖିବା ପାଇଁ କି? ଆଉ
ନାଇଁ, ସେଠି ଯାଇଛି ମାଛ।
ଆମକୁ ଟିକେ ନେଇଯାଉ ତାହେଲେ।
ମାଛ।
ଦେବ ସେପଟେ ଖୋଲ, ଲକ୍ଟା ଖୋଲିଲ। ଆମେ ଗଣ୍ଡଗୋଳ ଯିବୁ।
ଆମେ ପଡ଼ିଆକୁ ଯିବୁ।
ଚାଲ, କାହା ଘରକୁ ଯିବ କହିଲେ?
ନାଇଁ, ସେ ଗାଁ ନଈ ବନ୍ଧ କତିକି।
ନଈବନ୍ଧ ତ ଆମରି ଘର।
ମାଛ ମାଛ କଣ କିଣିକି ଯିବେ ପରା ଆଉ।
ବର୍ତ୍ତମାନ ଭାଇଙ୍କୁ ଆମେ ଲିଫ୍ଟ ମାଗି ଯାଉଛୁ ଆମ ଗାଁକୁ। ଭାଇ ବି ଆମରି ଗାଁକୁ ଯିବେ ମାଛ ପାଇଁ। ଭାଇ, ନା ଆଉ କ'ଣ?
ନାଇଁ, ମାଛ ପାଇଁ।
ଖାଲି ମାଛ?
ହୁଁ।
ଫୋନ୍ କରିଥିଲ କାହାକୁ?
ହୁଁ।
କାହାକୁ କହିଲ, ରମେଶ ନା ହେମନ୍ତ ନା କିଏ?
ହେମନ୍ତ, ହେମନ୍ତ।
ହେମନ୍ତ ଶୁକୁଳା ନା ବେହେରା? ଦୁଇଟା ଅଛନ୍ତି।
ସେ
ମୋଟା ହେଇକି ଦାଢ଼ିଆ ହେଇକି ଟୋକାଟା ନା ସିଧାଟା ଯୋଉଟା?
ନଈ ବନ୍ଧକୁ ଗଲାବେଳକୁ ବାଁ ପଟେ ଯୋଉ ଦୋକାନ।
ହଁ, ସେ ହେମନ୍ତ ବେହେରା ତାହେଲେ।
ସେ ରମେଶ
ହଁ, ତାଙ୍କ କତିରେ ଅଇକା ଖଇଙ୍ଗା ଫଇଙ୍ଗା ଅଛି ସବୁ।
ଆଚ୍ଛା, ଭାଇ କଣ ଫୋନ କରିଦେଲେ?
ବଢ଼ିଆ ମାଛ ଅଛି। ଆଜି ସକାଳେ ଯାଇଥିଲେ ବରଫ ପାଇଁ, ବରଫ ନଥିଲା।
ସେ
କ'ଣ କରିଥିବେ କେଜାଣି? ବରଫ ଅଧା ପୋଲା ହେଇଥିଲା। ସେ ବରଫ ବାଲା କ'ଣ ଥାଏ ଅଧା ହେଇଛି।
ଗୋଟେ କାମ କରିବା ଆଉ ଆମେ ଆମ ଘର କତିରେ ଗୋଟେ ଢିଙ୍ଗିରି ଜାଣିଲ, ସେଇଠି ତମେ ଗାଡ଼ି ଦେଖିବ, ମୁଁ ଗାଡ଼ି ବି ଏକାଥରେ ଯିବା ଆଉ ହେଲା।
ହଁ।
ଆମକୁ ବାଟ ଦେଖିନି କଣ ଗୋଟେ କହିଲା, ଗୋଟେ ଗୋଟେ ସିଧା ଆଉ ବନ୍ଧା ଆଉ।
ସେଠି ତ ଖାଲି ସ୍କୁଲ ବାଙ୍କ ଭାଙ୍ଗିଲେ ଗଣ୍ଡଗୋଳ ପଡ଼ିଆ ଆଉ।
ଥରେ ଆସିଥିଲି, ମୋର ଏତେ ମନ ନାହିଁ, ଏ ଗଳି କନ୍ଦିରେ ନା।
ଆମ ଗୋଟେ କିଏ ଭାବିବ, ସେ କହିବ ଗୋଟେ କମେଡ଼ିଆନ ଦିଟା କଣ ଚାଲି ଚାଲି ତ ବର୍ଷାରେ ଓଦା ହେଇ ଆଉ।
କମେଡ଼ିଆନ ଦିଟା ଗଲା ବେଳକୁ ଓଦା ହେଇକି ଯାଇଥିଲୁ ଚାଲି ଚାଲି। ଆମର ବି ଭାଇ ତିନିଟା ଗାଡ଼ି ଥିଲା କାର, ଜାଣିଲ କି?
ହୁଁ।
ଆମେ ବିକି ଦେଇଛୁ, ଗୋଟେ ହୋଣ୍ଡା ସିଟି ନୂଆଟା ବୁକିଂ କରିଛୁ, ଏବେ 18 ତାରିଖରେ ଆସିବ।
ହଁ।
ଏଇ ବ୍ୟାଙ୍କ କାମ ଷ୍ଟେଟମେଣ୍ଟ ଫେଟମେଣ୍ଟ ସବୁ ଦରକାର, ତାକୁ ବାହାର କରିକି ଦେଖା।
ହୁଁ।
ସେ ଗଲା ବେଳକୁ 100 ଜଣ ପଚାରନ୍ତି କ'ଣ 2 ଜଣ ଚାଲି ଚାଲି। ମୁଁ କହିଲି ସାଇକେଲ ଆଣି ଆଣିଲିନି।
ସେ ଭାବୁଥିବେ ଇଏ ଗୋଟେ ମାନେ କମେଡି କରି ଯାଉଛନ୍ତି ଜାଣିଲ। ଆଙ୍କୁ ଜମା ଗାଡ଼ି ମିଳିଲାନି, ଗାଡ଼ିରେ ଚାଲ।
ହଁ, ନୁହଁ, ବାଇକ୍ଟା କ'ଣ ମାଗିକିରି ଆସିପାରିନଥାନ୍ତେ?
ହଁ, ଆସିପାରୁନାହାନ୍ତି।
ସେ ତାଙ୍କ କଥା, ଆମ କହିବା ତ ବାଇକ୍ ତ ନାହିଁ, ଭାଇ ନେଇଯାଇଛି ଜଗତସିଂହ, ଆମେ ଚାଲି ଚାଲି ଯିବା ଭାରି ଚାଲେ। ଏ କଥା ତ।
ଗୋଟେ ଖୁସି ଆଉ କଣ।
2ଟା ନା କେତେଟା ବାଜିଲା?
ନା, ଗୋଟେ ବେଳ।
1:15। ଏଇଟା ଡିଜାରଟା ଟି
ହଁ।
ବାଇଗଣ କଲର ରହୁଛି।
ହୁଁ।
ଏଇଠି ରାଇଟ୍ ସାଇଡ଼୍ ଯିବା ଆଉ। କ'ଣ କହିଲ?
ଏଠି ରାଇଟ୍ ସାଇଡ୍।
ହଁ, ରାଇଟ୍ ସାଇଡ଼୍।
ତାଙ୍କୁ ଆଜି ରୋଡ ପାଖରେ ରଖିବେ।
ହଁ, ଏ ବାଛୁରୀ ପରେ ପରେ ଆମକୁ ସେ ବରଗଛ କତିରେ ରଖିଦେବ, ମଣ୍ଡପ କତିରେ।
ଏଇଠି।
ଆଉ ଟିକେ ଆଗକୁ। ହଁ, ଏଇଠି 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 ରଖିଦେବ। ଏଇ ଯେଉଁ ସ୍କୁଲଟା ଦେଖାଯାଉଛି, ଏଇ ଟର୍ଣ୍ଣିଂ ପଏଣ୍ଟଟା, ସେଇଠୁ ଲେଫ୍ଟ ନେବେ ତ ଗଣ୍ଡଗୋଳ ପଡ଼ିଆ ଏଇଠି ପୁରା ବଜାର ଦେଖାଯିବ।
ତାଙ୍କୁ
ଆଉ ଡକୁମେଣ୍ଟ ବାହାର କର।
ରେଡ଼ି।
ଭାଇ, thank you ଭାଇ।
ଭାଇ କିଏ?
ଭାଇ, ଆମେ ଗାଡ଼ି ଖୋଜିବାକୁ, ଭାଇ ଗଣ୍ଡଗୋଳ ପଚାରିବାକୁ। ଆମେ କହିଲୁ ଆମେ ହିଁ ଗଣ୍ଡଗୋଳ ଲୋକ। ଭାଇ ଆମକୁ ଛାଡ଼ିକିରି ଗଲେ ଭାରି ଗରମରେ, କିନ୍ତୁ ଭାଇ ଏସି ଲଗେଇଥିଲେ, ଭଲ ଲାଗିଲା ଆମକୁ। ଆମକୁ ୱେଟ୍ କଲେ ଘଣ୍ଟା ହେଲା। ଆମେ ବ୍ୟାଙ୍କ କାମ ସାରିକିରି ଏବେ ଆଇଲୁ, ଲିଫ୍ଟ ମାଗିକି ପଳେଇ ଆଇଲୁ, ଆପଣ ତ ଦେଖିବେ। ଆଉ ବର୍ତ୍ତମାନ ଆମର ସେକେଣ୍ଡ ହ୍ୟାଣ୍ଡ ଗୋଟେ କାର୍ ବିକା ହେବ ବୋଲି 4 ଦିନ ହେଲେ ଆମେ ଦୌଡ଼ୁଛୁ, ଓଏଲ୍ଏକ୍ସରେ ପକେଇଛୁ, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ଏବେ କଟକରୁ ଭାଇ ଆସିଛନ୍ତି। କେଉଁଠୁ ଆସିଛନ୍ତି ସେ? ସମ୍ବଲପୁରରୁ, ବାଲେଶ୍ୱର, ବାଲେଶ୍ୱରରୁ କଟକ ଯାଏ ଆସିଛନ୍ତି ଟ୍ରେନରେ। କଟକରୁ ବାଇକ୍ ଆରେଞ୍ଜମେଣ୍ଟ କରିକି ଆସୁଛନ୍ତି। ଆମେ ତାଙ୍କୁ ଖାଲି ୱେଟ୍ କରୁଛୁ। ଆପଣ ଦେଖିବେ, ଆମର ଏଇ ପଛପଟେ ଅଛି ଗୋଟେ ସେକେଣ୍ଡ ହ୍ୟାଣ୍ଡ କାର୍, ଏଇ ରୋଡ଼ରେ ଅଛି। ଆମେ ବି ଦେଖିବୁ ବିକ୍ରି ହେବ। ବର୍ତ୍ତମାନ ଶ୍ୱଶୁର ଘର ପାଖରୁ ଗୋଟେ ସ୍କୁଟି ମାଗିକିରି ଆମେ ବାପା, ପୁଅ, ମା ତିନି ଜଣ ଯାକ ଯାଉଛୁ। ଆମ ଘର ପାଖରେ ହେଇଗଲୁଣୁ ଆମେ। ଯାହା ଆଜିର ଦିନ ବହୁତ ମନେ ପଡ଼ିବ ଏଇ ଦିନ।
ଆମେ ବ୍ୟାଙ୍କ ଗଲା ହାରି ପରେ ଆମ ପୁଅ ପୁଣି ତା ମାମୁଁ ଘରୁ ଯାଇଥିଲା, ତାକୁ ବି ସାଙ୍ଗରେ ଧରିକି ଯାଉଛୁ।
ହଉ ଯାଅ।
ଯିଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବାକୁ ଆସିଛନ୍ତି, ଆମେ ତାଙ୍କରି ସ୍କୁଟି
ଯାଅ, ମୁଁ ଗାଡ଼ି ତାଙ୍କୁ ଦେଇକି ଯାଉଛି।
ଆଜି ଆଇଲେ ଭାଇ କଣ?
ମାଗିକିରି ଆଣିକି ଆଇଲୁ। ଆମେ ଛାଡ଼ି ଦେଇକି ଯିବା ହାରି, ତାଙ୍କ ସ୍କୁଟିକୁ ଦେବା। ସିଏ ଅଛନ୍ତି ଭାଇ ଆଉ ଗଲେ।
ଗ୍ରାମ୍ୟ ବ୍ୟାଙ୍କ ସାରିକିରି ଆସିଲା ପରେ ହେଲାନି, ଗ୍ରାମ୍ୟ ବ୍ୟାଙ୍କରେ କ୍ୟାସ୍ ହେଇପାରିଲାନି। ପୁଣି ଆମକୁ ମାଛିଗାଁ ଯିବାକୁ ପଡ଼ୁଛି। ମାଛିଗାଁରୁ କ୍ୟାସ୍ ଆଣିବା। ପରଦିନ ବାହାରିଯିବା ଗାଡ଼ି କିଣିବା ପାଇଁ। ଆପଣମାନେ ରେଡ଼ି ଥାଆନ୍ତୁ ଆମ ନୂଆ ଗାଡ଼ି ଦେଖିବା ପାଇଁ।
ଭଲ ଭଲ ଘର ହେଇଛି କିନ୍ତୁ ନଈ କୂଳେ କୂଳେ ନା, ବଢ଼ିଆ ବଢ଼ିଆ ଘର। ମାଛିଆ ବଜାରରୁ
ବଜାର ଆଣିଥାନ୍ତୁ ହେଲା।
ବଜାରରେ ହାତ କିଏ ଧରିବ?
ବ୍ୟାଙ୍କରୁ 2 ଲକ୍ଷ ନେଇ ଆସିଲୁ। ଗାଡ଼ି ଆମର ଆସିଯିବ। ବାସ୍, ଏବେ ଏତେ ଗୁଡ଼ା ପଇସା ନେଇ ପଳେଇବା ଘରକୁ ଜଲ୍ଦି।
Strong, my boy, strong.
इसीलिए समझ रहे हो, समझ रहे हो आप?
ଖରି ଖରି ନା।
अबे जल्दी बोल, कल सुबह पनवेल निकलना है।
अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक।